ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଆଜି ମହୁରତ ହେଇଛି ଭୁବନେଶ୍ୱରରେ। ଫିଲ୍ମର ନାଁ ହେଉଛି ମୋ ଜାନୁ ସୁପରଷ୍ଟାର। ତେବେ ଜାନୁ କେମିତି ସୁପରଷ୍ଟାର ହେଉଛନ୍ତି, ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ। ହ୍ୟାଲୋ ହରି ଭାଇ, ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, କଥା କ'ଣ?
ହ୍ୟାଣ୍ଡସମ୍ ହେଉଛି ଲୋକମାନଙ୍କ ପାଇଁ, ଆଉ କ'ଣ ଦାଢ଼ି ଫାଡ଼ି ସବୁ ଲୋକମାନଙ୍କ ପାଇଁ। लोगों के लिए कुछ भी करेगा साला।
ତେବେ ଫିଲ୍ମର ମୁହୂର୍ତ୍ତ ହେଇଛି ଜାନୁ ମୋ ସୁପରଷ୍ଟାର। ଜାନୁ
ଜାନୁ ମୋ ସୁପରଷ୍ଟାର, ସେ ରୋମାଣ୍ଟିକ ଫିଲ୍ମ ଆଉ କହିବାକୁ ପଡ଼ିବନି। କିନ୍ତୁ ଯୋଉଠି ଶୃଙ୍ଗାର ଥାଏ ସେଇଠି ହାସ୍ୟରସ ଥାଏ। ତେଣୁ ହିରୋ ଅଛି ମାନେ କମେଡିଆନ ଅଛି, ସେମିତି ଭୂମିକା ଏବଂ ଜୋରଦାର ଭୂମିକା। ଯେତେବେଳେ ମତେ ଦିଲ୍ଲୀପ ପଣ୍ଡା ଡାଇରେକ୍ଟର ଡାକନ୍ତି, ସେତେବେଳେ କାହାଣୀରେ ଏଇ ଚରିତ୍ର ଗୋଟେ ବହୁତ ମାଇନେ ବଡ଼ ଭୂମିକା ଥାଏ, ଭଲ ଭୂମିକା ଥାଏ, ସେଥିପାଇଁ ଡାକିଛନ୍ତି। ଏବଂ କାହାଣୀ ଆଜି ଆକ୍ଚୁଆଲି ମୁଁ ଶୁଣିବି ତାଙ୍କଠାରୁ। ଏବଂ ଜାନୁ ସୁପରଷ୍ଟାର ଗୋଟେ ଟଚି ଲାଇନ୍ ଆପଣ ମାର୍କ କରିପାରିଥିବେ, କାରଣ ଜାନୁ ସୁପରଷ୍ଟାର ମାନେ କଲୋକିଆଲ ଲାଙ୍ଗୁଏଜ, ମାନେ ପାଟିରେ ପଶିଗଲା ଭଳିଆ କଥା। ତେଣୁ କାହାଣୀଟି ଭଲ ଲାଗୁଛି ଏବଂ ଯୋଉ ଟିମ୍ ଅଛନ୍ତି, ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡାଇରେକ୍ଟର ଆଉ ଯୋଉ ଡାଇରେକ୍ଟର ଦିଲ୍ଲୀପ ପଣ୍ଡା ଏବଂ ଅନ୍ୟ ଯୋଉ ସବୁ ଅଛନ୍ତି କଲିଗ୍ସ ଆର୍ଟିଷ୍ଟ, ସମସ୍ତେ ଲାଗୁଛି ଫିଲ୍ମ ଯାଇକରି ସୁପରଷ୍ଟାର କରିଦେଇପାରିବେ ପ୍ରଡ୍ୟୁସର, ଡାଇରେକ୍ଟର।
ପାଖରେ ଅଛନ୍ତି ଓଲିଉଡର ଯୁବ ଅଭିନେତ୍ରୀ ଶିଳ୍ପା ଅଛନ୍ତି, ତାଙ୍କ ସହ ଆମେ କଥାବାର୍ତ୍ତା କରିବା। ଫିଲ୍ମ ହେଉଛି ମୋ ଜାନୁ ସୁପରଷ୍ଟାର। ହାଇ ଶିଳ୍ପା, ଆପଣଙ୍କର ପ୍ରଥମ ଫିଲ୍ମ, ଏଇ ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ ରହିଛନ୍ତି ମୋ ଜାନୁ ସୁପରଷ୍ଟାରକୁ ନେଇକି?
ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ମୁଭି। ପୂର୍ବରୁ କିଛି ଏକ୍ସପିରିଏନ୍ସ ନାହିଁ, ମ୍ୟୁଜିକ୍ ଭିଡ଼ିଓ ବଗେରା କରିଛି। ତ ଫାର୍ଷ୍ଟ ମୁଭିରେ ମୁଁ ମୋର ବେଷ୍ଟ ଦେବି ମୁଁ ଭାବୁଛି। ଆଉ ବାକି ଆମର ଡିରେକ୍ଟର ମୋତେ ବହୁତ ବଡ଼ ଅପରଚୁନିଟି ଦେଇଛନ୍ତି, ଯୋଉଟାକି ସେକେଣ୍ଡ ଆଉ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଲୋକ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଓଲିଉଡର ବରିଷ୍ଠ ଅଭିନେତା, ଓଲିଉଡର ଭୀଷ୍ମ ପିତାମହ ଅଛନ୍ତି ରାଇ ମୋହନ ସାର୍ ଅଛନ୍ତି, ତ ତାଙ୍କ ସହ ଅଭିନୟ କରିବେ। ତାଙ୍କୁ ଆପଣ ଛୋଟବେଳେ ଟିଭିରେ ଦେଖୁଥିଲେ, ଫିଲ୍ମ ଦେଖୁଥିଲେ, ତାଙ୍କ ସହ ଆପଣ ଅଭିନୟ କରିବାକୁ ଯାଉଛନ୍ତି, ଏନେଇ ଆପଣ କ'ଣ କହିବେ?
ରାଇମୋହନ ସାର୍ ତ ମୁଁ ବହୁତ ଛୋଟବେଳୁ ତାଙ୍କୁ ଦେଖିଛି, ମାନେ ଯୋଉ ଟାଇମରେ କି ମୁଁ ବହୁତ ଛୋଟ ଥିଲି ସେଇ ଟାଇମରୁ ଦେଖି ଆସୁଛି। ବହୁତ ବଡ଼ ଫ୍ୟାନ୍ ରାଇମୋହନ ସାର୍ଙ୍କ। ବାକି ମୁଁ ଏବେ ଯୋଉ ଲୋକର ବହୁତ ବଡ଼ ଫ୍ୟାନ୍ ଥିଲି, ସେମାନଙ୍କ ସହିତ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ତ ଭାବୁଛି ମୁଁ ମୋର ବେଷ୍ଟ ଦେବି ସେମାନଙ୍କ ସହିତ କାମ କରିକି ଆଗକୁ ସେଇ ଲେଭେଲକୁ ଯିବା ପାଇଁ ଚାହୁଁଛି। ଆଉ ବାକି thank you.
ଆପଣଙ୍କର କ'ଣ ଚରିତ୍ର ରହିଛି, ଚରିତ୍ରରେ ଭଲ ଅଭିନୟ କରିବେ ଏଇ ଫିଲ୍ମରେ?
ମୋର ଏଥିରେ ସେକେଣ୍ଡ ଲିଡ୍ ରହିଛି। ଦି ଜଣ ହିରୋଇନ୍ ଅଛନ୍ତି, ସେଥିରେ ସେକେଣ୍ଡ ଲିଡ୍ ଅଛି।
ତେବେ thank you so much and wish you all the best for the new film ମୋ ଜାନୁ ସୁପରଷ୍ଟାର।
Thank you.
ହଁ, ଗଣରେ ଅଛନ୍ତି ଓଲିଉଡର ଷ୍ଟାଇଲିଶ ଡାଇରେକ୍ଟର ଅଛନ୍ତି ଦିଲ୍ଲୀପ ପଣ୍ଡା ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ସହ କଥାବାର୍ତ୍ତା କରିବା। ହାଇ ଦିଲ୍ଲୀପ ଭାଇ, କ'ଣ କହିବେ ଆଜି ଆପଣଙ୍କ ଫିଲ୍ମ?
ହାଇ ଏଭ୍ରିବଡି, ମୋତେ ବହୁତ ଭଲ ଲାଗୁଛି ବେଶୀ ପାଖରେ ଶ୍ରୀରାମ ଥିବାରୁ ଆଉ ତା ସହିତ ଲାଇଟ୍ ଥିବାରୁ, ଲାଇଟ୍ ଅଛି।
ଭାଇ, ଯାଉଛି ସେଲ୍ଫି ଭିଡ଼ିଓ।
ଓକେ, ସେଲ୍ଫି ଭିଡ଼ିଓରେ ମୁଁ ତା ସହିତ ଥିବାରୁ ଆଉ ବହୁତ ଖୁସି ଲାଗୁଛି। ଆଉ ପ୍ରତି ପ୍ରୋଗ୍ରାମରେ ମୁଁ ଦେଖୁଥିଲି, ପିକ୍ଚର ମହୂରତ କରୁଛି, ଶ୍ରୀରାମ ସଦା ମୋ ସହିତ ଥାଏ, ଆଜି ବି ଅଛି, ଖୁସି ଲାଗୁଛି।
ସବୁବେଳେ ମୁଁ ଅଛି ଆପଣଙ୍କ ସାଙ୍ଗରେ।
ଅଛି। ବଡ଼ କଥା ହେଉଛି ଆଜି ମୋର ହେଉଛି 22ତମ ଚଳଚ୍ଚିତ୍ର ମୋ ସୁପରଷ୍ଟାର ମହୂରତ।
ଜାନୁ ମୋ ସୁପରଷ୍ଟାର।
ଜାନୁ ମୋ ସୁପରଷ୍ଟାର।
ଆପଣ କାମ କରୁଛନ୍ତି ଶ୍ରୀରାମକୁ ହିରୋ ଭାବରେ
ଜାନୁ ମୋ ସୁପରଷ୍ଟାର ଆଜି ମୋ ମହୂରତ। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁମାନେ କାମ କରୁଛନ୍ତି, ଯେଉଁ ହିରୋ ହିରୋଇନ କାମ କରୁଛନ୍ତି, ସମ୍ପୂର୍ଣ୍ଣ ନୂଆ ନୂଆ, ହିରୋଟି ପୁରା ନୂଆ, ହିରୋଇନ ବି ସେକେଣ୍ଡ ମୁଭି ତୁ ମୋ ସୁନା ଚଢ଼େଇ ପରେ ଏ ମୁଭିଟି କରୁଛନ୍ତି। ଆଉ ଅଦରୱାଇଜ ଯେଉଁ ଟେକ୍ନିସିଆନ ମାନେ ଅଛନ୍ତି, ମୋ ସବୁ ପିକ୍ଚର ଯେଉଁମାନେ ଥାଆନ୍ତି, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସଂଗ୍ରାମ ରଜନ ହୁଅନ୍ତୁ, ବୈଦ୍ୟନାଥ ହୁଅନ୍ତୁ, କି ଫାଇଟ୍ ମାଷ୍ଟର ହୁଅନ୍ତୁ, କି ପ୍ରେମ କପୁର ଡ୍ୟାନ୍ସ ମାଷ୍ଟର ହୁଅନ୍ତୁ, କି ଏଡିଟର ଚନ୍ଦ୍ରଶେଖର ମିଶ୍ର ହୁଅନ୍ତୁ, କି ମୋ ଟୋଟାଲ ଟିମ୍ ମୋ ସହିତ ଅଛନ୍ତି। ଆଜି ବଡ଼ ଫିଲ୍ମ ହେଲେ ସେମାନେ ରୁହନ୍ତି, ଛୋଟ ଫିଲ୍ମ ହେଲେ ବି ସେମାନେ ରୁହନ୍ତି। ସେମାନଙ୍କୁ ଭଲ ପାଇ ମୋ ସହିତ ସେତିକି ଅଛି। ଯେମିତି ଶ୍ରୀରାମ, ବଡ଼ କଥା ହେଉଛି ମୋର ବଡ଼ ମୁଭି ହେଲେ ବି ସେ ଆସେ, ଆଜି ନୂଆ ହିରୋଇନ ସହିତ ବି ଆସେ, ସେ ଟିକେ ଭାବିନି ଆଉ ଦିଲ୍ଲୀପ ଭାଇ ଛୋଟ ହିରୋ ହିରୋଇନ ନେଇକି ନୂଆ କରିଛନ୍ତି, ତେଣୁ ସେଥିପାଇଁ
ନା, ସେମିତି ମାନେ ମୁଁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମୁଁ ଦେଖେ।
ଓକେ ବାବା।
ଭାଇ, କ'ଣ କହିବେ କାହାଣୀରେ ଆପଣ କ'ଣ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି ଯେହେତୁ କାହାଣୀ ନୂଆ ହିରୋ ହିରୋଇନ, ନିହାତି କାହାଣୀ ହିରୋ ହେଇଥିବା ଦରକାର, ତ ମ୍ୟୁଜିକ୍ ହିରୋ ହେଇଥିବା ଦରକାର, ଡାଇରେକ୍ଟର ହିରୋ ହେଇଥିବା ଦରକାର, ଯାହାର ଡାଇରେକ୍ସନ ସେଠି ଷ୍ଟ୍ରିକ୍ଟ ଥିବ। ନୂଆ ହିରୋ ହିରୋଇନ ହୁଅନ୍ତୁ କି ପୁରୁଣା ହିରୋ ହିରୋଇନ ହୁଅନ୍ତୁ, ତାଙ୍କୁ ନେଇକି ସକ୍ସେସ୍ କରିବ। ତାଠୁ ବଡ଼ କଥା ହେଉଛି ଯାହାକୁ ରଖିଛି ମୁଁ ମ୍ୟୁଜିକ୍ ଡାଇରେକ୍ଟର ଯିଏ ବୈଦ୍ୟନାଥ, ସେ ଅସମ ମ୍ୟୁଜିକ୍ କରିଛନ୍ତି। ୟା ପୂର୍ବରୁ ଯେତେ ଗୁଡ଼ିଏ ଫିଲ୍ମ ମୋ ହିରୋ ସୁନା ଚଢ଼େଇ, ଦିଲ କା ରାଜା ଯାହା ବି କରିଛନ୍ତି, ସେ ଟପ୍ କରିଛନ୍ତି। ଏ ଗୀତ ଗୁଡ଼ା ବି ସେ ବଢ଼ିଆ କରିଛନ୍ତି ଜାନୁ ସୁପରଷ୍ଟାରରେ। ଆଉ ଗୋଟେ ବଡ଼ କଥା ହେଉଛି ଏହାର କାହାଣୀ। କାହାଣୀ ଏମିତି ଅଛି, କାହାଣୀ କି ଯୋଉଟାକି ଲୋକଙ୍କୁ thriller cum suspense cum comedy ଆଉ ପିଓର ଲଭ୍ ଷ୍ଟୋରି ଲାଗିବ। ତେଣୁ ଅନ୍ୟ ଯୋଉ ଚରିତ୍ର ମାନେ ଅଛନ୍ତି, ରାଇ ଭାଇ ରାଇ ଭାଇ ଆସିଛନ୍ତି, ବାବା ଭାଇ ଆସିଛନ୍ତି, ପରିବାର ଆସିଛନ୍ତି, ଚିନ୍ତାମଣି ଆସିଛନ୍ତି କି ଆପଣଙ୍କର ଅମର ଆସିଛନ୍ତି, ଯୋଉ ଚରିତ୍ର ଗୁଡ଼ିକ ଅଛନ୍ତି, କାହାଣୀ ଭିତରେ ଏମିତି ଭର୍ତ୍ତି ହେଇକି ଅଛନ୍ତି ଯେ କାହାଣୀଟାକୁ ଟର୍ନ କରୁଛନ୍ତି। ଏଇ ଚରିତ୍ର ଏଇ ଜାଗାରେ ହେଲେ କାହାଣୀଟା ଗୋଟେ ନୂଆ ଟର୍ନିଂ ନେଉଛି, ପୁଣି କାହାଣୀଟା ଆଗକୁ ଡେଭଲପ୍ କରୁଛି। ଅଦରୱାଇଜ ଦେଖିବାକୁ ଗଲେ ଗୋଟେ ଯୋଉ ଫିଲ୍ମଟି ଜାନୁ ମୋ ସୁପରଷ୍ଟାର, ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ଏଇଟା ଦିୱାଲିରେ ମୋର ଗୋଟେ ପ୍ରମିଜ। ଆଉ ପୂର୍ବ ପିକ୍ଚର ଭଳି ଲୋକଙ୍କୁ ନିଶ୍ଚୟ ଏଣ୍ଟରଟେନ୍ କରିବ ବୋଲି ମୋର ଆଶା।
ଆପଣଙ୍କର ଆଉ ଗୋଟେ ଫିଲ୍ମ ଅଛି ତୁ ମୋ ସୁନା ଚଢ଼େଇ।
ଏବେ କାହିଁ ବେଳେ ମୁଁ ଫମ୍ବଲ କରିଦିଏ, ମୋ ନିଜ ଟାଇଟେଲ ମୋତେ ଜଣା ପଡ଼େନି, ଥଣ୍ଡା ହେଇଛି।
ଆକ୍ଚୁଆଲି ଥଣ୍ଡା ହେଇଗଲେ ସେଟା ଫମ୍ବଲ ହେଇଯାଏ।
ତେଣୁ ଜାନୁ ମୋ ସୁପରଷ୍ଟାର, ମୋ ଜାନୁ ସୁପରଷ୍ଟାର କରିଦେଲି, ଇକ୍ୱାଲ ସେମ୍। ତାପରେ ଚାଲିଛି ପ୍ରେମରେ ମୁଁ MBBS ଗୋଟେ କରୁଛନ୍ତି ଆମର ଅମ୍ଳାନ और ଝିଲି କରୁଛନ୍ତି। ଆଉ ଗୋଟେ ପିକ୍ଚର ଆସୁଛି ମୋ କମ୍ପାନୀ ଯାଯାବର, ଯୋଉଟା କି ଶ୍ରେୟା ଆଉ ଜ୍ୟୋତି କରୁଛନ୍ତି।
ଆପଣ ଶ୍ରୀରାମକୁ କେବେ ନେଇକି ଲଞ୍ଚ କରିବେ? ସିଏ ଫ୍ରିରେ ପ୍ରମୋସନ କରିବ।
ନାଇଁ, ଶ୍ରୀରାମ ଏମିତି ଭଲ ଆର୍ଟିଷ୍ଟ ନ ହେଇଥିଲେ ଏମିତି ଲାଇଭ୍ କେତେ କରନ୍ତାନି କି କେତେବେଳେ ସେଲ୍ଫି ଭିଡ଼ିଓ କରନ୍ତାନି। ତେଣୁ ସେଥିପାଇଁ ସେ ଆମଠୁ ଭଲ artist.
Thank you so much. ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ଯୁବ ଅଭିନେତା ଅଛନ୍ତି ସାର୍ଥକ ଅଛନ୍ତି ଏବଂ ଯୁବ ଅଭିନେତ୍ରୀ ଅଛନ୍ତି ଶ୍ରେୟା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା ତାଙ୍କ ସହ। ହାଇ ସାର୍ଥକ, ହାଇ ଶ୍ରେୟା, କେମିତି ଅଛନ୍ତି, କଣ ଖବର? ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ, ପ୍ରଥମ ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ ରହିଛନ୍ତି?
ବହୁତ ଆଶା ଅଛି ଆଣ୍ଡ ଏତେ ବଡ଼ ଫିଲ୍ମ କମ୍ୟୁନିଟି ସହିତ କାମ କରିବାର ସୁଯୋଗ ମିଳୁଛି। ବହୁତ ଧନ୍ୟବାଦ ଦେବି ଫିଲ୍ମ ମେକର୍କୁ। ଏତେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗେ କାମ କାମ କରିବା ସୁଯୋଗ ମିଳୁଛି।
ତ କଣ କହିବେ, ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ, ତ ପ୍ରଥମ ଫିଲ୍ମରେ ଆପଣ କେତେ ଜଲବା ଦେଖେଇବେ, କେତେ ଦମଦାର ପରଫର୍ମାନ୍ସ ଆପଣ ଦେବେ?
ତ ଜ୍ୟୋତିଙ୍କ ସହିତ ବହୁତ ଭଲ ଆମର ଥିଲା, କମ୍ବିନେସନ ଥିଲା। ଏବେ ସାର୍ଥକଙ୍କ ସହିତ କାମ କରିବି କଣ ମୁଁ ଜାଣିନି, ବଟ୍ ଆଗକୁ ଯାହା ହବ ଲୋକ ଦେଖିଲା ପରେ ଯାହା କହିବେ।
ତ ଚରିତ୍ର ଆପଣଙ୍କର କେତେ ହୃଦୟ ସ୍ପର୍ଶୀ ହେଇଛି, ଯୋଉ ଦର୍ଶକ ମାନେ ଫିଲ୍ମ ହଲରେ ଦେଖିବେ, ଆପଣଙ୍କୁ ବେଶ ଢେର ସାରା ଅଧିକ ଭଲ ପାଇବା ଦେବେ?
ସୁନା ଚଢ଼େଇରେ ମୋ ଚରିତ୍ର ବହୁତ ଭଲ ଥିଲା। ଏଇ ଫିଲ୍ମ ବିଷୟରେ ମୁଁ ଚରିତ୍ର ବିଷୟରେ ବେଶୀ ଜାଣିନି, କିନ୍ତୁ ତଥାପି କହିବି କି ଦିଲୀପ ସାର୍ଙ୍କ ପିକ୍ଚର ମାନେ ଚରିତ୍ର ବହୁତ ଭଲ ହେଇଛି।
ସାର୍ଥକ, କଣ କହିବେ, କିଛି ଆକ୍ସନ ପ୍ୟାକ୍ ଦେଖିବାକୁ ପାଇବେ ସିରିୟସଲି ବି, ଆପଣ ତ ବହୁତ ବଢିଆ ଫିଜିକ୍ କରୁଛନ୍ତି, ଏ ନେଇ ଆପଣ କଣ କହିବେ?
ଅବଭିୟସଲି ଆକ୍ସନ୍ ଅଛି ଫିଲ୍ମ, ଗୋଟେ ଲୋକମାନଙ୍କ ଏଇ ଟ୍ରେଣ୍ଡର ମୁଭି ବନା ହେଉଛି, ଯୋଉଟା ସମସ୍ତଙ୍କୁ ଭଲ ଲାଗିବ। ଆଜିକାଲି ଜେନେରେସନକୁ ନେଇକି ଫିଲ୍ମ ହେଉଛି, ସମସ୍ତଙ୍କୁ ବହୁତ ଭଲ ଲାଗେ ଆମେ ପକ୍ଷରୁ।
ତ ଯୁବପିଢି ହିସାବରେ ଆପଣ ଏଣ୍ଟ୍ରି କଲେ, ତ କଣ ଆଶା ରହିଛି ମନ ଭିତରେ, ସେଇ ଆଶାକୁ ଆପଣ ପୂରଣ କରିବେ?
ଅବଭିୟସଲି ଦିଲୀପ କଣ ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ୱାନ୍ ମ୍ୟାନ୍ ଆର୍ମି କୁହାଯାଏ, ସେ ସବୁ ଜାଗାରେ ଫିଟ୍ ଅଛନ୍ତି, ସେ ଆମକୁ ଭଲ।
ତ ଜାନୁ ପାଇଁ ଆପଣ କେତେ ଜି ଜାନ୍ ଆପଣଙ୍କର ଲଗେଇଦେବେ?
ସେଇଟା ତ ସେତେବେଳେ ଜଣା ପଡ଼ିବ କେତେ ଜାନ ଲଗେଇବି।
ତେବେ ରହୁଛୁ, ଜୟ ଜଗନ୍ନାଥ।